ଶୁଣ ହେ ମୈତ୍ରେୟ ତୁମ୍ଭେ ଦେଇ ମନ କର୍ଣ୍ଣ, ଅପୂର୍ବ ଚରିତ ଏହି ଅମୃତ ସମାନ। ଯେହୁ ସତ୍ୟ ସନାତନ ନିତ୍ୟ ନିର୍ବିକାର, ବିଶୁଦ୍ଧ ପରମ ଆତ୍ମା ସର୍ବମୂଳାଧାର। ଏକ ରୂପ ଯେହୁ ସଦା ପୁରୁଷ ଉତ୍ତମ, ଯାହାଙ୍କର ଅନନ୍ତ ଅଶେଷ ଗୁଣ ଗ୍ରାମ। ଯେ ବିଷ୍ଣୁ ହିରଣ୍ୟ ଗର୍ଭ ଯେ ପୁଣି ମହେଶ, ସୃଷ୍ଟି ସ୍ଥିତି କରି ନିଜେ କରଇ ବିନାଶ। ସେହି ମହାମହେଶ୍ୱର ସ୍ୱମହିମା ଗୁଣେ, ତ୍ରୟମୂର୍ତ୍ତି ଅବତୀର୍ଣ୍ଣ ଇଚ୍ଛାରେ ଆପଣେ। ହିରଣ୍ୟ ଗର୍ଭ ଉପରେ ସଜାଇ ସଂସାର, ପାଳଇ ବିଷ୍ଣୁ ରୂପରେ ବହି ସର୍ବଭାର। ସଂସାର କରଇ ପୁଣି ଶଙ୍କର ରୂପରେ, ଏକା ସେହି ତିନି ରୂପେ ତିନି କାର୍ଯ୍ୟ କରେ। ଏକମାତ୍ର ମହାବିଷ୍ଣୁ ପରିତ୍ରାଣ ଦାତା, ତାଙ୍କ ବିନା ଆଉ ଜଣେ ନାହିଁ କେ କରତା। ଏକରୁ ଅନେକ ପୁଣି ଅନେକରୁ ଏକ, ସ୍ଥୂଳ ସୂକ୍ଷ୍ମମୟ ହରି ବ୍ରହ୍ମାଣ୍ଡ ନାୟକ। ଗତି ମୁକ୍ତି ଦାତା ପ୍ରଭୁ ଚରଣ କମଳେ, ନମି ପରାଶର ଋଷି ବ୍ରହ୍ମ ଜ୍ଞାନ ବଳେ। ସେହି ସର୍ବ ଅନ୍ତରାତ୍ମା ଅନ୍ତର୍ଯାମୀ ହରି, ପରମାତ୍ମା ଜ୍ଞାନ ରୂପ ଶଙ୍ଖ ଚକ୍ରଧାରୀ। ସେହି ସତ୍ୟ ସନାତନ ନିତ୍ୟ ନିରଞ୍ଜନ, ସେହି ସୁନିର୍ମଳ ରୂପ ସାରସ୍ୱତ ଧନ। ବିଶ୍ୱ ଉତ୍ପତ୍ତି ପାଳକ ପ୍ରଳୟ ସେ କରେ, ତାଙ୍କ ପାଦେ ପ୍ରଣମଇ ଭକତି ଅନ୍ତରେ। ଅକ୍ଷର ପରମ ବ୍ରହ୍ମ ସର୍ବଭୂତବାସୀ, ସୂକ୍ଷ୍ମ ରୂପେ ସୂକ୍ଷ୍ମତର ପ୍ରଭୁ ବ୍ରହ୍ମରାଶି। ସମସ୍ତ ଲୀଳା କରଇ ଯତନେ ଭିଆଣ, ଜୀବତ୍ରାଣର କାରଣ ତାଙ୍କୁ ଟିହେ ଜାଣ। ଅଜ ଅଜୟ ମୂରତି ନିରନ୍ତରେ ସେହୁ, ସେ ଈଶ୍ୱର ବିଷ୍ଣୁ ପାଦେ ମଥା ମୋର ରହୁ। ପୂର୍ବେ ଦକ୍ଷ ଆଦି ସର୍ବ ତାପସ ନିକର, ବିନୟରେ ପୂଜା କଲୁ ଯୋଡ଼ିବେ ନିକର। ଯାହା କହିଥିଲେ ପଦ୍ମଯୋନି ଭଗବାନ, ଯଥା ବିଧାନରେ ସେ ଋଷିଙ୍କ ସନ୍ନିଧାନ। ଆନନ୍ଦରେ ପୁଣ୍ୟତୋୟା ନର୍ମଦାର ତୀରେ, ପୁରୁକୁତ୍ସ ରାଜନ ଯା କହିଲେ ସଧୀରେ। ଯା କହିଲେ ପୁରୁକୁତ୍ସ ପାଶେ ସାରସ୍ୱତ, ଶୁଣିଅଛି ଯେଉଁ ପରି ମୁହିଁ, ସେହି କଥା କହିବଇଁ ଶୁଣ ମନ ଦେଇ। ତୁମ୍ଭେ ହେ ମୈତ୍ରେୟ ଋଷି ଅଟ ଜ୍ଞାନ ବୀର, ଶୁଣି ସକଳ ସଂଶୟ ବିମୋଚନ କର। ଯାହାଙ୍କର କ୍ଷୟ ବୃଦ୍ଧି ହ୍ରାସ କେବେ ନାହିଁ, ଶ୍ରେଷ୍ଠରୁ ଯେ ଶ୍ରେଷ୍ଠତର ସତତ ଅଟଇ, ସେହି ଅବ୍ୟୟ ସ୍ୱରୂପ ଆପଣା ଇଚ୍ଛାରେ ଏକରୁ ଅନେକ ସରଜନା କରିପାରେ। ସ୍ୱୟଂ ମହିମା ସାଗର ଯେ ପରମ ବ୍ରହ୍ମ, ତାହାଙ୍କ ଠାରୁ ପ୍ରକୃତି ପୁରୁଷ ଜନମ। ଯେ ରୂପେ ହୋଇଲା ସୃଷ୍ଟି ତାଙ୍କ ଇଚ୍ଛା ମତେ, ବୁଝାଇ କହୁଛି ଶୁଣ ତୁମ୍ଭରି ଅଗ୍ରତେ। ମହାପ୍ରଳୟ କାଳରେ ସର୍ବ ଅନ୍ଧକାରେ ହୋଇଥିଲା, ନଥିଲେ ଯେ ଚନ୍ଦ୍ର ଦିବାକରେ। ତାହାଙ୍କ ବିହୁନେ ନ ହୁଅଇ ରାତ୍ର ଦିନ, ମହା ଅନ୍ଧକାରମୟ ଜ୍ୟୋତି ବିନାଶନ। ଆବର ନଗର ଗ୍ରାମ ଭୂମି ଯେ ଆବାସ, ଗିରି କାନନାଦି ସର୍ବ ହୋଇଥିଲା ନାଶ। ନଥିଲା କୌଣସି ବସ୍ତୁ ସ୍ଥାବର ଜଙ୍ଗମ, ନଥିଲେ କୌଣସି ପ୍ରାଣୀ ହେ ଋଷି ଉତ୍ତମ। ଅତି ବିଚିତ୍ର ଅଟଇ ସେ କାଳର କଥା, ମହାପ୍ରଳୟ ବୋଲିଣ ଅଛି ଯାହା ପୋଥା। ଶ୍ରବଣ ଦର୍ଶନ ଆଦି ଇନ୍ଦ୍ରିୟ ଅତୀତ, ବୁଦ୍ଧିର ଯେ ଅଗୋଚର ମହାପ୍ରଭାନ୍ୱିତ। ପୂର୍ଣ୍ଣ ବ୍ରହ୍ମ ପ୍ରକୃତି ପୁରୁଷ ବିଦ୍ୟମାନ, ଥିଲେ ମାତ୍ର ସେ କାଳରେ ନଥିଲେ ଆନ। ସେହି ମାତ୍ର ବିଷ୍ଣୁ ପୂର୍ଣ୍ଣ ମନସ୍କାମ ହରି, କାଳ ନାମେ ପୁଣି ଏକ ନାମ ଯେ ତାଙ୍କରି। ପ୍ରକୃତି ପୁରୁଷ ସେହି କାଳ ସହିତରେ ସଂଯୋଗ ହୁଅନ୍ତି ସୃଷ୍ଟି ସର୍ଜନା କାଳରେ। ପ୍ରଳୟ କାଳେ ବିଯୋଗ ସେହି ବେନି ହୁଅନ୍ତି, ଏହି ସର୍ବସାର କଥା ଶାସ୍ତ୍ରେ ବର୍ଣ୍ଣିଛନ୍ତି। ହୁଅନ୍ତେ ମହାପ୍ରଳୟ କାଳ ଉପସ୍ଥିତ, ରାଗ ଅହଙ୍କାର ଆଦି ଜାଣ ସୁନିଶ୍ଚିତ। ସକଳେ ହୁଅନ୍ତି ଯାଇ ପ୍ରକୃତିରେ ଲୀନ, ଏଣୁ କାଳ ନାମ ତାଙ୍କ ଶୁଣ ଦେଇ ମନ। ମହାପ୍ରଳୟ କାଳର ଆଦି ଅନ୍ତ ନାହିଁ, ବର୍ଣ୍ଣିବାକୁ କେବା ତାହା ସମର୍ଥ ଅଟଇ। ଯେ ସନେ ସୁଗନ୍ଧ ଚହଟିଲେ ଅହରହ, ନିକଟସ୍ଥ ପ୍ରାଣୀମାନେ ହୋଇଯାନ୍ତି ମୋହ। ତେସନେକ ସେ ଈଶ୍ୱର ହୋଇ ତେଜିଆନ, ପ୍ରକୃତି ପୁରୁଷେ କରେ କ୍ଷୋଭର ବିଧାନ। ହେ ତାପସ ସୂକ୍ଷ୍ମ ରୂପେ କଲେ ବିବେଚନା, ସ୍ଥୂଳ ସୂକ୍ଷ୍ମ ସକଳ ହିଁ ତାହାଙ୍କ ରଚନା। ତାମସୀ।
ଅହଙ୍କାର ହୋଇଣ ବିକୃତ, ଶବଦ ତନ୍ମାତ୍ର ହୁଏ ବୁଝ ଦେଇ ଚିତ୍ତ। ତଦନ୍ତ ଶବ୍ଦ ତନ୍ମାତ୍ର ମଧ୍ୟରୁ ଯେ ଜ୍ୟୋତି, ଶବ୍ଦ ଗୁଣ ଆକାଶକୁ ବିଚାର ଉତ୍ପତ୍ତି। ଆକାଶରୁ ହେଲା ସ୍ପର୍ଶ ତନ୍ମାତ୍ର ଜନମ, ତାହାଠାରୁ ବାୟୁ ସୃଷ୍ଟି ହେ ଋଷି ଉତ୍ତମ। ତାପସ ଅହଙ୍କାର ହେ ଆବରେ ଆକାଶ, ଆକାଶ ବାୟୁକୁ ଆବରନ୍ତି ମୁନୀଶ। ମହାଆକାଶୁ ପବନ ହୋଇଅଛି ଜାତ, ପବନ ଅଗ୍ନି, ଅଗ୍ନିରୁ ସଲିଳ ସମ୍ଭୂତ। ସଲିଳରୁ ହେଲା ପୁଣି ଗନ୍ଧ ଉତ୍ପତ୍ତି, ଗନ୍ଧରୁ ଯେ କଠିନ ପଦାର୍ଥ ପ୍ରଭୃତି। ଗନ୍ଧ ମାତ୍ରାରୁ ପୃଥିବୀ, ପୃଥିବୀରୁ ଔଷଧି, ଔଷଧିରୁ ଜନମିଲା ଅନ୍ନ ଯଥାବିଧି। ଜଳ ଆବୃତ ପୃଥିବୀ ଗନ୍ଧ ପୁଣ ଯାର, ଉତ୍ପତ୍ତି ହେଉଅଛି ଏମନ୍ତ ପ୍ରକାର। ତାମସ ଅହଙ୍କାରରୁ ହେ ମୁନି ମୈତ୍ରେୟ, ସୃଜନ ହୋଇଲେ ପଞ୍ଚଭୂତ ଜାଣିଥାଅ। ତେଜସରୁ ହେଲେ ଦଶ ଇନ୍ଦ୍ରିୟ ଜନମ, ଚକ୍ଷୁ କର୍ଣ୍ଣ ତ୍ୱକ ଘ୍ରାଣ ଜିହ୍ୱା ଏ ପଞ୍ଚମ। ଏହି ପାଞ୍ଚଙ୍କର ନାମ ଅଟେ ଜ୍ଞାନେନ୍ଦ୍ରିୟ, ପୁଣି କର୍ମେନ୍ଦ୍ରିୟ ପାଞ୍ଚ ଶୁଣ ହେ ମୈତ୍ରେୟ। ବାକ ପାଣି ପୟର ପାୟୁ ଉପାସ୍ଥି ସହିତେ, ପଞ୍ଚ କର୍ମେନ୍ଦ୍ରିୟ ଏହୁ ଅଟନ୍ତି ବିହିତେ। ସାତ୍ତ୍ୱିକ ଅହଙ୍କାରର ଜାଣ ମୈତ୍ରେୟ, ଦଶେନ୍ଦ୍ରିୟଙ୍କର ଅଧିଷ୍ଠାତା ଯେ ଉଦୟ। ଦିଗବାତ ଅର୍କ ପୁଣି ଅଶ୍ୱିନୀ କୁମାର, ଇନ୍ଦ୍ର ତେଜଙ୍କର ବହ୍ନି ପ୍ରଚେତା ବର। ପ୍ରଜାପତି ଉପ ଇନ୍ଦ୍ର ମିତ୍ରଙ୍କ ସହିତେ, ଏ 10 ଗୋଟି ଦେବତା ଜନ୍ମିଲେ ଅଦ୍ଭୁତେ। ଏଣୁ ଅନନ୍ତରେ ମୁନି ସାବଧାନେ ଶୁଣ, ମନ ସହ ଏକାଦଶ ଇନ୍ଦ୍ରିୟ ପ୍ରମାଣ। ଏମାନଙ୍କ ଚାରି ବୃତ୍ତି ବୁଝ ହେତୁ କରି, ମନ ବୁଦ୍ଧି ଅହଙ୍କାର ଚିତ୍ତ ଏହି ଚାରି। ରୁଦ୍ର ଇନ୍ଦ୍ର ବ୍ରହ୍ମ ପୁଣି କ୍ଷେତ୍ରଜ୍ଞ ଏ ଜାଣ, ଏ ଚାରିଙ୍କ ଅଧିଷ୍ଠାତା ଦେବତା ପ୍ରମାଣ। ଏକାଦଶ ଇନ୍ଦ୍ରି ମଧ୍ୟେ ଅଟେ ଚକ୍ଷୁ କର୍ଣ୍ଣ, ନାସା ଜିହ୍ୱା ଚର୍ମ ଏହି ପଞ୍ଚ ଇନ୍ଦ୍ରି ବର୍ଣ୍ଣ। ଜ୍ଞାନେନ୍ଦ୍ରିୟ ବୋଲି ଏହି ପାଞ୍ଚକୁ କହନ୍ତି, ଏହାଙ୍କ ଦ୍ୱାରା କି କାର୍ଯ୍ୟ ହୁଏ ଶୁଣ ଯତି। ଅତଳର କାର୍ଯ୍ୟ ଚକ୍ଷୁ ରୂପ ଗୁଣେ କରେ, କର୍ଣ୍ଣ ଆକାଶ କାର୍ଯ୍ୟକୁ ଆଣେ ଶବଦରେ। ପବନର କାର୍ଯ୍ୟ କରେ ଚର୍ମ ସ୍ପର୍ଶ ଗୁଣେ, ଜିହ୍ୱା ଜଳ କାର୍ଯ୍ୟ କରି ରସ ଗୁଣ ଆଣେ। ପୃଥିବୀ କାର୍ଯ୍ୟ।
କର କର୍ମ ଏହି ପ୍ରାୟ। ପାଞ୍ଚ କର୍ମେନ୍ଦ୍ରିୟଙ୍କର କର୍ମ ଏବେ ଶୁଣ, କହୁଅଛି ଏକ ଏକ କରି ତାଙ୍କ ଗୁଣ। ବଚନ ଯେ କହିବାରେ ବାକେନ୍ଦ୍ରିୟ ଦକ୍ଷ, କୁକଥା ସୁକଥା ଦୁଇ କହୁଛି ପ୍ରତ୍ୟକ୍ଷ। ହସ୍ତେ ଇନ୍ଦ୍ରିୟ ପଦାର୍ଥୀ ସରବ ଧରଇ, କରେ ବୋଲି କର ନାମ ଗୋଟି ଅଛି ବହି। ପାଦ ବୋଲି ରହିଅଛି ଯେ ଇନ୍ଦ୍ରିୟ ଗୋଟି, ସୁସ୍ଥାନେ କୁସ୍ଥାନେ ଏକା ଯାଉଛି ସେ ଛୁଟି। ଯେ ବଡ଼ ଇନ୍ଦ୍ରିୟ ଗୋଟି ବାୟୁ ନାମେ ଜାଣ, ଶୁକ୍ରମୂତ୍ର ତ୍ୟାଗ କାର୍ଯ୍ୟେ ଅଟେ ସେ ନିପୁଣ। ମଳ ତ୍ୟାଗ ଆଦି କର୍ମ ଉପସ୍ଥି ଇନ୍ଦ୍ରିୟ, ଅନବରତ ନିଯୁକ୍ତି ରହିଛି ମୈତ୍ରେୟ। ଏଥୁ ଅନ୍ତେ ଆନ କଥା ଶୁଣ ଦେଇ ମନ, ଯେହୁ ପୃଥ୍ୱୀ ଜଳ ଅଗ୍ନି ଆକାଶ ପବନ। ପଞ୍ଚଭୂତ ନାମେ ଏହି ମାନେ ଅଭିହିତ, ଉତ୍ତରୋତ୍ତର ଶବ୍ଦାଦି ଗୁଣ ଗୁଣାଯୁତ। ଏମାନେ ଶାନ୍ତ ହେବାରୁ ଘୋର ତଥା ମୂଢ଼, ବିଶେଷରେ ଏହାଙ୍କୁ କହନ୍ତି କରି ଦୃଢ଼। ଦୁଃଖ ସୁଖ ମୋହ ଆଦିଙ୍କର ହେତୁ ହୋଇ, ଛଅ ରୂପେ ପୂର୍ଣ୍ଣତା ଲଭିଣ କ୍ରମ ସହି। ହୋଇଅଛି ମନୋହର ଅତ୍ୟନ୍ତ ବିଚିତ୍ର, ଈଶ୍ୱର ନିର୍ମିତ ଏହି ବ୍ରହ୍ମାଣ୍ଡ ମହତ। ଫଳ ଫେନ ପ୍ରାୟ ଜାଣ ଏ ଭୂତ ସରବ, କ୍ରମେ ବୃଦ୍ଧି ପାଇ ହୋଇଲେ ଅବୟବ। ତଦନ୍ତେ ଇନ୍ଦ୍ରିୟଙ୍କର ଅଗୋଚର ହରି, ବିଷ୍ଣୁ ମାୟା ମହାମାୟା ଆପଣେ ବିସ୍ତାରି। ହିରଣ୍ୟ ଗର୍ଭେ ରୂପକୁ ଧାରଣ ସେ କଲେ, ସର୍ବକ୍ଷଣେ ସେହି ଅଣ୍ଡ ମଧ୍ୟରେ ରହିଲେ। ସୁମେରୁ ଗିରି ଯେ ମହାପର୍ବତ ବୋଲିଣ, ଗର୍ଭ ବେଷ୍ଟନର ଚର୍ମ ତାହାର ପ୍ରମାଣ। ଜରାୟୁ ସମାନ ଯେତେ ପର୍ବତ ଆମର, ସର୍ବସିନ୍ଧୁ ଗର୍ଭୋଦକ ଜାଣ ତାହାଙ୍କର। ଆହେ ମୈତ୍ରେୟ ଯେଣୁ ତୁମ୍ଭେ ଜ୍ଞାନବନ୍ତ, ଯାହା ମୁଁ କହୁଛି ଶୁଣ ସ୍ଥିର କରି ଚିତ୍ତ। ସେହି ବ୍ରହ୍ମ ଅଣ୍ଡ ମଧ୍ୟୁ ସପ୍ତବତ ଦୀପ, ସିନ୍ଧୁଗିରି ଜ୍ୟୋତି ଆଦି ଅପୂର୍ବ ମାପ। ସମସ୍ତ ଭୁବନ ସୁର ଅସୁର ସକଳ, ସମାସମ ସଜ୍ୟୋତି ଲୋକ ଯେ କଠୁଣ। ସମଗ୍ର ଜଳ ସ୍ଥଳ ଯେ ସଂଗ୍ରହାଦି ଯେତେ, ଏହି ବିଶ୍ୱ ଚରାଚର ଉଦ୍ଭବ ଅଦ୍ଭୁତେ। 5 କୋଟି ଯୋଜନ ବ୍ରହ୍ମାଣ୍ଡ ବିସ୍ତାର, ଶୁଣ ଏବେ ଆବରଣ କଥାଟି ଏହାର। 10 ଗୁଣ ପରିମିତ ବେଷ୍ଟିତ ଜଳରେ, ତଦୁପରେ 10 ର ଆବରଣେ ରହିଛି ସତତ, ଏ ସକଳ ଗୁଣ କଥା ଜାଣ ସୁନିଶ୍ଚିତ। ନାରିକେଳ ବୀଜ ବାହ୍ୟ ଦଳାବୃତ ଯେହ୍ନେ, ବ୍ରହ୍ମାଣ୍ଡ ସପ୍ତ ପ୍ରକୃତେ ବେଷ୍ଟିତ ସେ ସନେ। ଯେଉଁପରି ନାରିକେଳ ଫଳର ଭିତରେ ବୀଜ ଆବରିଣ ଥାଏ ଅତ୍ୟନ୍ତ ସୂକ୍ଷ୍ମରେ, ତେସନେ ବ୍ରହ୍ମାଣ୍ଡ ତେଜ ଜଳ ଯେ ଆକାଶ, ପୃଥିବୀ ପବନ ଆଦି ମହତ୍ଵ ପ୍ରକାଶ। ପ୍ରକୃତି ପ୍ରଭୃତି କରି ଏ ସାତ ପ୍ରକାର ବେଷ୍ଟିତ ସେ ଆବରଣୀ ଅତି ଚମତ୍କାର। ଅନନ୍ତର ବିଶ୍ୱମ୍ବର ବିଷ୍ଣୁ ଭାବଗ୍ରାହୀ, ଜଗତର ଅଭ୍ୟନ୍ତରେ ସେ କେବଳ କହି। ସ୍ଥାବର ଜଙ୍ଗମ ଆଦି ସୃଷ୍ଟି ଯେ ସମସ୍ତ, ସୃଜିବାରେ ଆଦି ମୂଳ ହୁଅନ୍ତି ପ୍ରବୃତ୍ତ। ପୁଣି ସେ ଶ୍ରୀହରି ଧରି ବିଷ୍ଣୁ କଳେବର, ପ୍ରତିପାଳନ କରନ୍ତି ଅଖିଳ ସଂସାର। ଆବର ଯେ ସେହି ହରି ବାଳ ରୂପ ଧରି, କଳ୍ପାନ୍ତ କାଳେ ଆପଣା ତେଜକୁ ବିସ୍ତାରି। ଏକାବେଳେ ସର୍ବ ସୃଷ୍ଟି ସଂହାର କରନ୍ତି, ତିନି କାର୍ଯ୍ୟ ହେତୁ ତିନି ରୂପ ସେ ଧରନ୍ତି। ସେହି ବ୍ରହ୍ମା ସନାତନ ସ୍ୱୟଂ ନାରାୟଣ, କରନ୍ତି ସୃଷ୍ଟି ପାଳନ ପୁଣି ସଂହାରଣ। ଯେହେତୁ ସବୁରି ଭୂତ ହୋଇଣ ଶ୍ରୀଧର, ନାମ ବହିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଜଗତ ମଧ୍ୟରେ ହୋଇ ଏହି ତିନି ମୂର୍ତ୍ତି, ହରଷ ଚିତ୍ତରେ ସର୍ବ କାର୍ଯ୍ୟକୁ କରନ୍ତି। ଏହା ମାତ୍ର ଅନ୍ତର୍ଗତେ ବୁଝ ହେ ମୈତ୍ରେୟ, ଯେଉଁ ବିଷ୍ଣୁ ଭଗବାନ ଦେବ ଲୀଳାମୟ, ସୃଜନ ପାଳନ ସଂହାରଣ କାରଣ, ସକଳଙ୍କ ହର୍ତ୍ତା କର୍ତ୍ତା ଏକା ସେହି ଜାଣ। ଅବୟ ବୋଲିଣ ବେଦ ମଧ୍ୟରେ ବର୍ଣ୍ଣିତ ହୋଇଛନ୍ତି ହେ ମୈତ୍ରେୟ ଶୁଣ ଦେଇ ଚିତ୍ତ। କି ବର୍ଣ୍ଣିବି ତାହାଙ୍କର ମହିମା ମୁହୀନ, ଶରଣ ମାଗଇ କ୍ଷେତ୍ର ମୋହନ ଅଜ୍ଞାନ। କି ବର୍ଣ୍ଣିବି ତାହାଙ୍କର ମହିମା ମୁହୀନ, ଶରଣ ମାଗଇ କ୍ଷେତ୍ର ମୋହନ ଅଜ୍ଞାନ। କି ବର୍ଣ୍ଣିବି ତାହାଙ୍କର ମହିମା ମୁହୀନ, ଶରଣ ମାଗଇ କ୍ଷେତ୍ର ମୋହନ ଜ୍ଞାନ। କି ବର୍ଣ୍ଣିବି ତାହାଙ୍କର ମହିମା ମୁହୀନ, ଶରଣ ମାଗଇ କ୍ଷେତ୍ର ମୋହନ ଜ୍ଞାନ। କି ବର୍ଣ୍ଣିବି ତାହାଙ୍କର।